ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିକ୍ସ ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓ ଦେଖିବା ଯେ ଯେଉଁ ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ ଆମେ କେମିତି ନିଜ ମୋବାଇଲରେ ଚେକ୍ କରିବା, ତା ବିଷୟରେ ଆଜି ଡିଟେଲ୍ସ ଆନାଲିସିସ୍ କରିବା ଏବଂ ମଧ୍ୟ ଦେଖିବା କେଉଁ ୱେବସାଇଟ୍ରେ ଆମେ ଚେକ୍ କରିବା। ଠିକ୍ ଅଛି। ଏବଂ ଚାଲନ୍ତୁ, ଭିଡ଼ିଓରେ ଯେଉଁମାନେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ। ସମସ୍ତେ ତୁମେ ଜାଣିଥିବ, ଆସନ୍ତା 6 ତାରିଖରେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ। ଦଶମ ପିଲାଙ୍କ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ତାଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଫାଇନାଲି ଜୁଲାଇ 6 ତାରିଖରେ ସମସ୍ତେ ଦେଖିପାରୁଥିବେ, ଜୁଲାଇ 6 ତାରିଖରେ 1ଟା ବେଳକୁ ବା 1 ବେଳକୁ କ'ଣ 1 PMକୁ ତାଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯିବ ଏବଂ ସକାଳ 10ଟା ବେଳକୁ ତାଙ୍କର ଯେଉଁ ବୋର୍ଡ଼ ଅଫିସରେ ଅଛି, ବୋର୍ଡ଼ ଅଫିସରେ ରେଜଲ୍ଟ ଉଦ୍ଘାଟିତ ହେବ ଏବଂ ରେଜଲ୍ଟ ଡିକ୍ଲେୟାର ହେବ। ଠିକ୍ ଅଛି। ଆମେ ଅନଲାଇନରେ 1ଟା ବେଳେ ରେଜଲ୍ଟ ପାଇପାରିବା, ଏ କଥା ତ ସମସ୍ତେ ଜାଣିଛନ୍ତି। ଆମେ ଦେଖିବା ଯେ ବର୍ତ୍ତମାନ କେଉଁ କେଉଁ ୱେବସାଇଟ୍ ଦେଇକି ଆମେ ରେଜଲ୍ଟ ଚେକ୍ କରିବା, ତା ବିଷୟରେ ଟିକେ ଡିଟେଲ୍ସ। ଆମର ଦୁଇଟା ୱେବସାଇଟ୍ ଅଛି ଏଠି କ'ଣ, bseodisha.ac.in ଆଉ odisharesults.nic.in। ଦେଖନ୍ତୁ, ଏଇ ଦୁଇଟା ୱେବସାଇଟ୍ରେ ଆମ ରେଜଲ୍ଟ ତ ପ୍ରକାଶ ହେବ। ଆମେ ଦେଖିବା ଚାଲନ୍ତୁ ୱେବସାଇଟ୍କୁ ଯାଇକି କି ରେଜଲ୍ଟ ଆମେ କେମିତି ଚେକ୍ କରିବା। ପିଲାମାନେ ସମସ୍ତେ ଦେଖନ୍ତୁ, ନିଜର ୱେବସାଇଟ୍ ବା କ୍ରୋମ୍କୁ ପଳାଇବେ, କ୍ରୋମ୍ ବୁକ୍କୁ, ଏବଂ କ୍ରୋମ୍କୁ ଯାଇକି ସର୍ଚ୍ଚ କରିଦେବେ bseodisha.ac.in। ଦେଖନ୍ତୁ, ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ bseodisha.ac.in। ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ଏଟାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ପଳେଇ ଆସିବ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଏଇଭଳିଆ ୱେବସାଇଟ୍ ଆପଣଙ୍କୁ ପଳେଇ ଆସିବ। ଏବଂ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଯେଉଁ ଅଛି, ଉପରେ ଯେଉଁ ନୋଟିଫିକେସନ୍ ବାର୍ ଅଛି, ସେଇଠି ଆପଣଙ୍କର ଠିକ୍ 6 ତାରିଖ ବେଳକୁ 1ଟା ବେଳକୁ ଶୋ ହେବ ଡାଉନଲୋଡ଼ your results ବା ଚେକ୍ your results, ଏଇଭଳିଆ କିଛି ନୋଟିଫିକେସନ୍ ଶୋ ହେବ। ଯଦି ଆପଣ ନ ଜାଣିପାରିବେ, ଦେଖନ୍ତୁ, ତିନିଟା ଡଟ୍ କ୍ଲିକ୍ କରିନେବେ ଏବଂ ତଳକୁ ସ୍କ୍ରୋଲ୍ କଲେ ରେଜଲ୍ଟ ଉପରେ ଆସିବ। ରେଜଲ୍ଟକୁ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ indiaresults.com ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ସେଇଥିରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ ଏବଂ ରେଜଲ୍ଟକୁ ଚେକ୍ କରିବା। ଠିକ୍ ଅଛି। ଆମେ ଆପଣମାନଙ୍କ ସହିତ ଠିକ୍ 6 ତାରିଖ ଦିନ ଅନଲାଇନ୍ ଲାଇଭ୍ କିଛି ସମୟ ରହିବୁ, ଯାହାଫଳରେ ଯେଉଁମାନଙ୍କ କିଛି ଅସୁବିଧା ହେଉଥିବ ରେଜଲ୍ଟ ଚେକ୍ କରିବାରେ, ତାଙ୍କୁ ଆମେ ସାହାଯ୍ୟ କରିପାରିବୁ। ଠିକ୍ ଅଛି। ଦେଖନ୍ତୁ, ଇଏ ତ ଥିଲା ଗୋଟେ ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ କ'ଣ? ଦେଖନ୍ତୁ, ଆଉ ଗୋଟେ ୱେବସାଇଟ୍ ହେଉଛି odisharesult.nic.in। ଦେଖନ୍ତୁ, ଇଏ ଗୋଟେ ୱେବସାଇଟ୍। ଦେଖନ୍ତୁ, ୱେବସାଇଟ୍ ଓପନ୍ କଲେ ଯେଉଁ ଫାଷ୍ଟ ଲିଙ୍କଟା ଆସିବ, ସମସ୍ତେ ଦେଖନ୍ତୁ କ'ଣ odisharesult.nic.in। ଏଇଠି ଏଇ ରେଜଲ୍ଟଟାକୁ ଆମେ କ'ଣ ଏଥିରେ ଚେକ୍ କରିହେବ। ଦେଖନ୍ତୁ, ଇଏ ତ ଥିଲା ୱେବସାଇଟ୍। ଯେଉଁ ପିଲାମାନଙ୍କର ମୋବାଇଲ ନାହିଁ କି କିଛି ନାହିଁ, ସେମାନେ କ'ଣ କରିପାରିବେ? ଦେଖନ୍ତୁ, ସେମାନେ କିଛି ନାହିଁ, ତାଙ୍କର SMS ସୁବିଧା ଅଛି। ଠିକ୍ 6 ତାରିଖ ଦିନ ଆପଣଙ୍କ ପାଖକୁ ଗୋଟେ ନମ୍ବର ଆସିବ ବା ଟିଭିରେ ମଧ୍ୟ ନମ୍ବର ଶୋ କରିଦେବ। ସେଇ ନମ୍ବର ଆପଣ ଯଦି SMS କରନ୍ତି, ଆପଣ ରୋଲ୍ ନମ୍ବର ଆଉ ନାଁ ବା ରୋଲ୍ ନମ୍ବର, ଖାଲି ରୋଲ୍ ନମ୍ବର SMS କରନ୍ତି, ତେବେ ଆପଣ ରେଜଲ୍ଟ ମୋବାଇଲକୁ ପଳେଇ ଆସିବ SMS ଦ୍ୱାରା। ଯେଉଁମାନଙ୍କର ମୋବାଇଲ ନାହିଁ ବା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ନାହିଁ, ସେମାନେ ଏଇଭଳିଆ କରିପାରିବେ। କେବଳ ମେସେଜ୍ ସେଣ୍ଡ କରିଦେବା ଦ୍ୱାରା ଆପଣମାନଙ୍କୁ କ'ଣ ରେଜଲ୍ଟ ପ୍ରକାଶ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଇଏ ଥିଲା ଆମର ରେଜଲ୍ଟ କେମିତି ବାହାରି କରିବ ଓ କେମିତି ଆପଣ ଚେକ୍ କରିବେ। ତେଣୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମର ଯେଉଁ ନେକ୍ସଟ ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ।